ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି ମୋଟିଭେସନ୍ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ କହିବି କେମିତି ନ୍ୟାଚୁରାଲି ଆପଣଙ୍କ ଫେସ୍ ଗ୍ଲୋ କରିବ। କିଛି ବି କେମିକାଲ ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବନି, ଯେଉଁଟା ଆମ ଘରେ ସବୁବେଳେ ଆଭେଲେବୁଲ୍ ଅଛି, କିପରି ଆମେ ଆମ ଚେହେରାରେ ଗ୍ଲୋ ଆଣିପାରିବା, ସେ ପୁଣି ବିନା ଖର୍ଚ୍ଚରେ। ଆଜିକାଲି ତ ଆପଣମାନେ ଜାଣିଥିବେ ଯେ ଏମିତି ବହୁତ ପ୍ରଡ଼କ୍ଟ ଆଜିକାଲି କେମିକାଲ ପ୍ରଡ଼କ୍ଟ ବାହାରୁଛି, ଯେଉଁଗୁଡ଼ାକୁ ଲଗେଇଦେଲେ ଆମେ ଗୋରା ହେଇଯିବା, କିନ୍ତୁ ତା'ର ସାଇଡ଼୍ ଇଫେକ୍ଟ ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ଅଛି। ସ୍କିନ୍ ଡ୍ୟାମେଜ୍ ହେବାର ବି ଚାନ୍ସେସ୍ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁଟା କହିବି, ମୁଁ ନିଜେ ବି ଟ୍ରାଏ କରିଛି ଆଉ ସେଥିପାଇଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଏକଥାକୁ ସାଇଡ଼୍ରେ ରଖନ୍ତୁ, ମୁଁ କହୁଛି କେମିତି ନ୍ୟାଚୁରାଲି ଆପଣମାନେ ଗ୍ଲୋ କରିପାରିବେ ଆପଣଙ୍କ ଚେହେରାକୁ। କିଛି ବି କେମିକାଲ ୟୁଜ୍ କରିବାକୁ ପଡ଼ିବନି, କୁଆଡ଼େ ବାହାରକୁ କିଛି ଜିନିଷ ପ୍ରଡ଼କ୍ଟ ଆଣିବାକୁ ପଡ଼ିବନି, ଯେଉଁଟାକି ଆମ ରୋଷେଇ ଘରେ ଆଭେଲେବଲ୍ ଅଛି, ସେଇ ଜିନିଷରେ କେମିତି ଚେହେରାରେ ଗ୍ଲୋ ଆସିବ। ଫାଷ୍ଟ ମୁଁ ମୋ କଥା କହୁଛି। ମୁଁ ଯେତେବେଳେ ବି କୁଆଡ଼େ ଯାଏ, ବାହାରକୁ ଯାଏ କି ମୋର କିଛି କାମ ଥାଏ କି ମୋ ମୁହଁରେ କିଛି ଯଦି କେତେବେଳେ ପିମ୍ପଲ୍ ହୁଏ, ଯେଉଁମାନେ ମୋତେ ପର୍ସନାଲି ଜାଣିଥିବେ, ସେମାନେ ମୋତେ ଦେଖିଥିବେ, ଏଇଟା ତ ନିଶ୍ଚିତ ଜାଣିଥିବେ ମୋ ମୁହଁରେ ଏତେ ପିମ୍ପଲ୍ସ ଆସେ। ଆଜି ମୁଁ ମୋ ବାପାଙ୍କୁ ଯେଉଁ ମୋତେ ଯେଉଁ ସିକ୍ରେଟ୍ କହିଥିଲେ, ଏଇଟା ଲଗା, ମୁହଁରୁ ପିମ୍ପଲ୍ ପଳେଇବ, ମୁହଁ ଗ୍ଲୋ କରିବ, ଆଜି ମୁଁ ଏଇଟା ଆପଣମାନଙ୍କ ସହିତ ବି ସେୟାର କରୁଛି। ପ୍ରଥମେ ଗୋଟେ ଲେମ୍ବୁ ନେବେ, ଲେମ୍ବୁକୁ ମଝିରୁ କାଟିଦେବେ। କିଛି କଞ୍ଚା କ୍ଷୀର 2-3 ଚାମଚ ନିଅନ୍ତୁ। ସେଥିରେ ଯେଉଁ ଲେମ୍ବୁ କାଟିକି ରଖିଛନ୍ତି, ସେ କଟା ଲେମ୍ବୁକୁ ସେଥିରେ ଚିପୁଡ଼ି ଦିଅନ୍ତୁ ସେ କଞ୍ଚା କ୍ଷୀରରେ। ଲେମ୍ବୁ ସେ କଞ୍ଚା କ୍ଷୀରରେ ଚିପୁଡ଼ି ସାରିଲା ପରେ କିଛି ହଳଦୀ ପକାଇ ଦିଅନ୍ତୁ। ହଳଦୀ ପକାଇ ସାରିଲା ପରେ କିଛି ବେସନ ବି ସେଥିରେ ଆଡ଼୍ କରିଦିଅନ୍ତୁ। ଗୋଟେ ଚାମଚ ହିଁ ଆଡ଼୍ କରନ୍ତୁ, ଗୋଟେ ହାଫ୍ ଚାମଚ ବି ଆଡ଼୍ କଲେ ଚଳିବ, ଆପଣ ଯେତିକି ୟୁଜ୍ କରିପାରିବେ ଆପଣଙ୍କ ଚେହେରାରେ। ମୁଁ ତ ହାଫ୍ ଚାମଚ ହିଁ ୟୁଜ୍ କରେ। ତାପରେ କିଛି ଗୋଲାପ ଜଳ ସେଥିରେ 2-4 ବୁନ୍ଦା ଆଡ଼୍ କରିଦିଅନ୍ତୁ। ସବୁଗୁଡ଼ିକ ଭଲସେ ମିକ୍ସ କରିକି 15 ମିନିଟ୍ ପର୍ଯ୍ୟନ୍ତ ନିଜ ଫେସ୍ରେ ଲଗାନ୍ତୁ। ଏଇଟା ଚାହିଁଲେ ଆପଣ ଯେତେବେଳେ କୁଆଡ଼େ ବାହାରକୁ ଯାଉଛନ୍ତି, ତା ପୂର୍ବରୁ କିଛି ସମୟ ପୂର୍ବରୁ ସେଟାକୁ ଭଲସେ ମିକ୍ସ କରିକି 15 ମିନିଟ୍ ପର୍ଯ୍ୟନ୍ତ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। 15 ମିନିଟ୍ ପରେ ପୁରା ଥଣ୍ଡା ପାଣି ହେଇଥିବ, ଉଷୁମ ପାଣି ନୁହଁ, ପୁରା ଥଣ୍ଡା ପାଣି ହେଇଥିବ। ସେ ଏମିତି ରେଗେଡ଼ି ରୁଗୁଡ଼ାକି ନୁହଁ, ଫେସ୍କୁ ଫେସ୍ ପରିକା ହିଁ ରଖନ୍ତୁ। ଏମିତି ତାକୁ ମୁଁ ଗୋରା ହେଇଯିବି ମାନେ ମୁଁ ତାକୁ ଗୋଟେ ଭଲ ଗୋଟେ କିଛି ପିଲା ଅଛନ୍ତି, କ'ଣ କରନ୍ତି ନା, ମୁଁ ଗୋରା ହେବା ଚକ୍କରରେ 2-4 ଥର ସାବୁନ ମାରିଦିଅନ୍ତି, 2-4 ଥର ଫେସ୍ ୱାଶ୍ ମାରିଦିଅନ୍ତି। ଏମିତି ହୁଏନି ଭାଇ, ଏମିତି କେହି ଗୋରା ହୁଅନ୍ତିନି। ସେଥିପାଇଁ ମୁଁ କହିବି ଯେ ତାକୁ ଭଲ କଟନ୍ କପଡ଼ାରେ ଭଲସେ ପୋଛନ୍ତୁ। ଯାହା ବି ଲଗେଇଛନ୍ତି ପୋଛି ସାରିଲା ପରେ ଭଲରେ 2-3 ଥର ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ। ମୁଁ ତ କହିବି ନର୍ମାଲ୍ ପାଣିରେ ବି ଆପଣମାନେ ଭଲ ଦିଶିପାରିବେ। ଯଦି ଦିନକୁ 2-3 ଥର ଆପଣ ଥଣ୍ଡା ପାଣିରେ ନିଜ ମୁହଁକୁ ପରିଷ୍କାର କରୁଛନ୍ତି, ତାହେଲେ ଆପଣଙ୍କ ମୁହଁରେ ଯେତେ ବି ମଳି ଥିବ, ଡଷ୍ଟ ଲାଗିଥିବ, ସେସବୁ ଛାଡ଼ିଯିବ ଆଉ ଆପଣଙ୍କ ଫେସ୍ ଗ୍ଲୋ କରିବ।
ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।